ମକର ସଂକ୍ରାନ୍ତିର ପୂର୍ବଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ନବାଙ୍କ ବେଶ। ଏହି ସୁନ୍ଦର ନବାଙ୍କ ବେଶକୁ ମହାନାରାୟଣ ବେଶ ମଧ୍ୟ କୁହାଯାଇଥାଏ। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ନବାଙ୍କ ବେଶ ଅନୁଷ୍ଠିତ ହୁଏ। ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥ ସଦା ଋତୁଚକ୍ରର ଶୃଙ୍ଗାରରେ ପ୍ରଭୁ ସର୍ବଦା ଭକ୍ତମାନଙ୍କୁ ଆକର୍ଷଣ କରିଥାନ୍ତି। ପ୍ରଭୁଙ୍କର ପୂଜା ପରମ୍ପରା ସଂସ୍କୃତିରେ ନାନା ରୂପର ବେଶ, ବିଭିନ୍ନ ଘଟଣା ଓ ଭାବନାମୂଳକ ବିଚାର ତଥା ଭକ୍ତ ସାଧୁ ସନ୍ଥଜନଙ୍କର ଅନ୍ତରର କଥା ଅନୁଯାୟୀ ପ୍ରତିଷ୍ଠିତ ହୋଇଥାଏ। ସେହିପରି ଜଗତ ଜନ ମୋହିତ କରି ନାନା ଢଙ୍ଗରେ ପ୍ରଭୁ ମଧ୍ୟ ଭକ୍ତଜନମାନଙ୍କୁ ନେଇ ନାନା ରୂପରେ ଶୃଙ୍ଗାର ହୋଇଥାନ୍ତି। ମହାପ୍ରଭୁ ବଳିଆର ଭୁଜ ଶୀତକାଳୀନ ଋତୁରେ ନବାଙ୍କ ବେଶ ହେବାର ବିଶିଷ୍ଟ ପରମ୍ପରା ବିଶିଷ୍ଟ ଦ୍ୱୈତ ସମ୍ପ୍ରଦାୟର ଜଣେ ମହାନ ଭକ୍ତ ମାଧବାଚାର୍ଯ୍ୟଙ୍କର ଦ୍ୱାରା ସୃଷ୍ଟି। ଏହି ବେଶ ପରମ୍ପରାଟି ଗଙ୍ଗବଂଶ ରାଜାଙ୍କ ସମୟରେ ଶ୍ରୀମନ୍ଦିରର ବେଶ ନୀତି ମଧ୍ୟରେ ଅନୁଷ୍ଠିତ ହୋଇ ଧନୁମାସର ଶେଷ ଦିବସରେ ଅନୁଷ୍ଠିତ ହୋଇଥାଏ। ଭକ୍ତ ମାଧବ ଦାସ ଏହି ସୁନ୍ଦର ନବାଙ୍କ ବେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଧନ୍ୟ ହୋଇଥିଲେ। ଏହି ମକର ସଂକ୍ରାନ୍ତିର ପୂର୍ବ ଦିନରେ ମହାପ୍ରଭୁଙ୍କର ଯେଉଁ ନବାଙ୍କ ବେଶ ସହ ଚାଉଳ ମେଲାଣ ଓ ଫୁଲ ମେଲାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଉକ୍ତ ଦିନ ସନ୍ଧ୍ୟା ଆଳତି ବେଶରେ ମାଳଚୂଳମାନ ଖୁଣ୍ଟିଆ ଓ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରମାନଙ୍କୁ ଲାଗି କରାଯାଇଥାଏ। ଉକ୍ତ ଦିନ ବଡ଼ସିଂହାର ବେଶରେ ସୋଲ, ଜରି, କଇଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁଷଳ, କୁଣ୍ଡଳ, ତଡ଼ଗି ଇତ୍ୟାଦି ଶ୍ରୀଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଲାଗି କରାଯାଇଥାଏ। ଏହି ବେଶରେ ଶ୍ରୀଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଯଥାକ୍ରମେ ସୋଲ ନିର୍ମିତ ମକର କୁଣ୍ଡଳ ଓ ଶଙ୍ଖଚକ୍ର, ହଳ, ମୁଷଳ ଇତ୍ୟାଦି ଧାରଣ କରିଥାନ୍ତି। ଏହି ବେଶ ନବାଙ୍କ ବେଶ ରୂପେ ପରିଚିତ। ଏହି ନବାଙ୍କ ବେଶରେ ଠାକୁରମାନଙ୍କ ଶିରରୁ ରତ୍ନ ସିଂହାସନର ଚଟାଣ ଯାଏ ଗେଣ୍ଡୁ ଫୁଲର ମାଳରେ ସୁସଜ୍ଜିତ କରାଯାଏ। ବଡ଼ସିଂହାର ବେଶରେ ଦେବତାମାନଙ୍କୁ ଅଳଙ୍କୃତ ହେଉଥିବା ଚିତା, ଗୁଣା, କରପଲ୍ଲବ, ଅଧରମାଳା ଓ ଶ୍ରୀପୟରମାଳା ମଧ୍ୟ ପ୍ରଧାନତଃ ଗେଣ୍ଡୁ ଫୁଲରେ ତିଆରି ହୋଇଥାଏ। ହୃଦପଦକରେ ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲର ସମ୍ମିଶ୍ରଣ ଘଟିଥାଏ। ସାଧାରଣ ଦିନମାନଙ୍କରେ 4-5ଟି ମାଳା ଲାଗୁଥିବା ବେଳେ ମଧ୍ୟ ନବାଙ୍କ ବେଶରେ 10-15ଟି ମାଳା ଲାଗି ହୁଏ। ଏହି ଦିନ ଲାଗି ହେଉଥିବା ଶିରଭୂଷଣ ଓ ଟୋପର ଗୁଡ଼ିକ ତୁଳସୀ ପତ୍ର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସେହି ଟୋପରର ଉପରେ ଗେଣ୍ଡୁ ଫୁଲର ମାଳ ଗୁଡ଼ା ଯାଇଥାଏ। ନବାଙ୍କ ବେଶ ସହିତ ନବାଙ୍କ ବେଢ଼ାର ମଧ୍ୟ ତାତ୍ପର୍ଯ୍ୟ ରହିଛି। ଏହି ଦିନ ବଡ଼ସିଂହାର ଭୋଗ ପରେ ମଦନମୋହନ ଦକ୍ଷିଣ ଘରୁ ବିଜେ କରି ରତ୍ନସିଂହାସନକୁ ଆସନ୍ତି। ସେଠାରୁ ଆଜ୍ଞାମାଳ ପାଇ ରତ୍ନସିଂହାସନକୁ 4.5 ଥର ପ୍ରଦକ୍ଷିଣ କରି ବଟମୂଳରେ ଥିବା ପାଲିଙ୍କିରେ ବିଜେ କରି ଦେଉଳ ଚାରିପାଖକୁ 4.5 ଥର ପ୍ରଦକ୍ଷିଣ ମଧ୍ୟ କରିଥାନ୍ତି। ଏହି ବେଶରେ ବିଶେଷ କରି ତୁଳସୀର ମାଳ ଓ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ତିନି ଠାକୁରଙ୍କର ଏକତ୍ର ଭାବେ ଏକତ୍ର ସତ୍ୟ ପ୍ରତୀତ ବ୍ରହ୍ମ ରୂପେ ଅନୁଭବ କରି ମହାନାରାୟଣ ରୂପେ ସନ୍ଥ ମାଧବାଚାର୍ଯ୍ୟ ସ୍ତୁତି କରି ବିହ୍ୱଳିତ ହୋଇ ଗାଇଲେ, ସାକ୍ଷାତ ନାରାୟଣ ବ୍ରହ୍ମ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ ଅଷ୍ଟାକ୍ଷରଂ ମହାମନ୍ତ୍ର ଦୈବାତଂ ନାତ୍ର ସଂଶୟଂ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।